ଦଶହରା ମାର୍କେଟରେ ଯେମିତି ଗୋଟେ full on entertainment, action, drama cinema ଦରକାର, ସେଇଭଳିଆ ଗୋଟେ ସିନେମା ଯେଉଁଥିରେ କି ବହୁତ ହି ଏଣ୍ଟରଟେନିଂ ଥିଲା, ବହୁତ ହି ଏଙ୍ଗେଜିଂ ଥିଲା ସିନେମାଟି।
ଆଜ୍ଞା, ଯଦି ଦେଖିବା ସିନେମା ଚ୍ୟାଲେଞ୍ଜ, କେତେ ଚ୍ୟାଲେଞ୍ଜ ଦବ ଏ ଦଶହରା ମାର୍କେଟକୁ?
ଯେଉଁଟା ଲୋକମାନଙ୍କର ଗୋଟେ ଥଟ୍ ଯେଉଁଟା ଅଛି କି ଭଲ ସିନେମା, ଓଡ଼ିଆରେ ଭଲ ସିନେମା ଆସୁନି, ସେଇ ଥଟ୍କୁ ତ ଡେଫିନେଟଲି ଚ୍ୟାଲେଞ୍ଜ ଗୋଟେ ଚ୍ୟାଲେଞ୍ଜ ହିଁ ଦେବ। କାରଣ ମୁଁ କଂଗ୍ରାଚୁଲେସନ୍ ଜଣେଇବି ଅର୍ଦ୍ଧେନ୍ଦୁଙ୍କୁ, ଏଣ୍ଟାୟାର ଟିମ୍କୁ। Ardhendu being the actor and the producer of the film, ସେ ସିନେମାଟା ଗୋଟେ ବିଗ୍ କ୍ୟାନଭାସ୍, ଗୋଟେ ହ୍ୟୁଜ୍ କ୍ୟାନଭାସ୍ ସିନେମା ଭଳିଆ ପ୍ରେଜେଣ୍ଟ କରିଛନ୍ତି। କେଉଁ ଜିନିଷରେ କମ୍ପ୍ରୋମାଇଜ୍ କରିନାହାନ୍ତି। ସେ ଲୋକେସନ୍ ହଉ, ସେଟ୍ ହଉ, ଫିଲ୍ମର ମେକିଂ ହଉ, ସବୁ ଜିନିଷକୁ ପ୍ରପର୍ ଜଷ୍ଟିସ୍ ଗୋଟେ ଆଜ୍ ଅ ପ୍ରଡ୍ୟୁସର୍ ସେଇଟାକୁ କ୍ୟାରି ଆଉଟ୍ କରିଛନ୍ତି। ଆଉ ଏଥିରେ ଅଛନ୍ତି ପୁଚୁ ଭାଇ ଡିରେକ୍ଟର, ତ he has always been my favourite. ଆଉ ଏଇ ସିନେମାରେ ବି ତାଙ୍କର ମେକିଂ ଏତେ ସୁନ୍ଦର, ସେ ଆକ୍ସନ୍ ସିକ୍ୱେନ୍ସରୁ ହଉ କି ଇମୋସନାଲ୍ ସିକ୍ୱେନ୍ସ ହଉ, ସବୁ ଜିନିଷକୁ ବହୁତ ହି ବଢ଼ିଆ ଜଷ୍ଟିସ୍ ଦେଇଛନ୍ତି। ପ୍ରତାପ ଭାଇ ବି ଅଛନ୍ତି, ତ ତାଙ୍କ ସଟ୍ସ ତ incredible, shot taking, lighting, everything. ତ ଯେତେବେଳେ ଗୋଟେ ପ୍ରପର୍ ଟେକ୍ନିକାଲ୍ ଟିମ୍ ଷ୍ଟ୍ରଙ୍ଗ ଥାଏ ନା, ଫିଲ୍ମଟା ବହୁତ ହି ଭଲ ହେଇଯାଏ। ତ ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ହଉ, ସବୁ ଜିନିଷ, ଗୀତ ହଉ, ସବୁ ଜିନିଷ ଫିଲ୍ମର ବହୁତ ହି ଭଲ ଲାଗିଛି and I am damn sure କି ଅଡ଼ିଏନ୍ସମାନଙ୍କୁ ବି ବହୁତ ଭଲ ଲାଗିବ।
ଆଚ୍ଛା, ଯଦି କହିବା ଶୀତଲ ଦଶହରାରେ ଏବେ କ'ଣ ବିଜି ଅଛନ୍ତି?
ଦଶହରାରେ?
ଦଶହରା ପାଇଁ କ'ଣ ବିଜି ଅଛନ୍ତି, କୋଉ କାର୍ଯ୍ୟରେ ବିଜି ଅଛନ୍ତି ମୋଷ୍ଟଲି?
ଦଶହରା ଅବଭିୟସଲି ଆମ ମାନେ ମୋତେ ମୋର favourite time of the year Dussehra. ଏଇ ସମୟରେ ସିନେମା ତ ଦେଖୁ ଆମେ, ମାନେ ନିଜର ମୋ ଫିଲ୍ମ ଆସିଲେ ବି ସମସ୍ତେ ଆସନ୍ତି ଦେଖିବା ପାଇଁ, କି ମୋର ଅନ୍ୟ ଆମ ଫ୍ରାଟର୍ନିଟିର ଫିଲ୍ମସ୍ ଆସିଲେ ବି ଆମେ ଦେଖୁ। ତା ଛଡ଼ା ଆମର ଇଭେଣ୍ଟସ୍ ବହୁତ ରୁହେ, ଯେଉଁଥିରେ କି ଦର୍ଶକମାନଙ୍କୁ ଆମେ ପାଖରୁ ଦେଖିବାର ସୁଯୋଗ ମିଳେ, ସେଇମାନଙ୍କ ସହିତ ଦଶହରା ସେଲିବ୍ରେଟ୍ କରିବାର ସୁଯୋଗ ମିଳେ, ଆଉ ତା ସହିତ ଫ୍ୟାମିଲି ସହିତ ବି ଆମେ ଦଶହରା ପାଳନ କରୁ। ତ ବହୁତ ହି ଭଲ ଲାଗେ ମୋତେ ଏଇ ସମୟ। ଦାଣ୍ଡିଆ ହଉ, ମାଆଙ୍କର ଆଗମନ, ତ ସେଇଭଳିଆ ଆଟମୋସ୍ଫିୟର ହିଁ ଚେଞ୍ଜ ହେଇଯାଏ, ସରାଉଣ୍ଡିଂ ହିଁ ଚେଞ୍ଜ ହେଇଯାଏ। ଆଉ କିଛି ତାପରେ କିଛି ଦିନରେ ମୋର ଜନ୍ମଦିନ ବି ଥାଏ। ଦଶହରା ବେଳକୁ ମୋର ତିଥି ହିସାବରେ ବର୍ଥଡ଼େ ପଡ଼େ, ତ ମୋ ପାଇଁ ବହୁତ ହି ସ୍ପେଶାଲ ଦଶହରା।
ଆଚ୍ଛା, ଯଦି ଦେଖିବା ଆପଣ ସିନେମା ଦେଖିଲେଣି, କେତେଟା ସିନେମା ଦେଖି ସାରିଲେଣି ଏଇ ଦଶହରାକୁ ଆସିଥିବା?
ଯେହେତୁ ମୋର ବି କିଛି ଦଶହରା ପାଇଁ ଶୋଜ୍, ଇଭେଣ୍ଟସ୍, ସୁଟ୍ସ ଚାଲିଛି, ତ ସେଥିପାଇଁ ମୁଁ ବେଶୀ ସିନେମା ଦେଖିପାରିନି। ଆଜି ଚ୍ୟାଲେଞ୍ଜ ଦେଖିଲି, ନିହାତି ଭାବେ ଅନ୍ୟ ସିନେମା ଗୁଡ଼ିକ ବି ଦେଖିବି ଆଉ ଏନ୍ଜୟ କରିବି।
100ରୁ ଏଇ ଚ୍ୟାଲେଞ୍ଜ ସିନେମାକୁ କେତେ ମାର୍କ ଦେବେ?
ନାଇଁ, ମୁଁ କିଛି ରେଟ୍ କରିବାକୁ ଚାହିଁବିନି। ମୋତେ ତ ସିନେମାଟା ବହୁତ ମନ ଛୁଆଁ ଲାଗିଛି ଆଉ ମାନେ ଡେଫିନେଟଲି ମୁଁ ସିଓର ଅଛି କି ସବୁ ଦର୍ଶକମାନଙ୍କୁ ବି ସେତିକି ମନ ଛୁଆଁ ଲାଗିବ। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।